ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣଙ୍କର ଡଲି। Welcome to my YouTube channel Dolly Monali Lifestyle. ତ ବର୍ତ୍ତମାନ ଗାଇଜ୍, ବର୍ତ୍ତମାନ ଆମେ ଯିବୁ ଏଇନା ଧର୍ମଗଡ଼। ତ ଆମ ଘରେ ଆକ୍ଚୁଆଲି ଗ୍ରସରୀ ସରିଯାଇଛି, ତ ଗ୍ରସରୀ ଆଣିବାକୁ ଯିବୁ। ଆଉ ତ ମୁଁ ବର୍ତ୍ତମାନ ରେଡ଼ି ହେଇକି ବସିଛି, ଆଉ ଦିଦି ଆଉ ଲିଜା ସିଏ ରେଡ଼ି ହେଇନାହାନ୍ତି, ତ ସେମାନେ ରେଡ଼ି ହେଉଛନ୍ତି। ଆଉ ହଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଆଉ ରେଡ଼ି ହେଲେଣି କି ନାହିଁ ପଚାରିବା। ଚାଲନ୍ତୁ ଦେଖିବା। ଆରେ କୁଆଡ଼େ ଗଲ?
କଣ ହେଲା?
ଆସିନ? ଚାଲ ଯିବା।
ବାହାରି ସାରିଲେଣି ବା।
ବାହାରି ସାରିଲଣି ଲିଜା?
ଆସୁଛି।
ହଉ ଚାଲ ଆସ। ତ ଗାଇସ୍ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଦିଦି ହେରିକା ଆସିଲେଣି। ତ କାର ଚାବି? ବର୍ତ୍ତମାନ ମେଘ ବି ପାଗ ଦେଖେଇଛି, ଆଉ ମାନେ ଦିନ 2ଟା ବେଳ ହେଇଛି, କିନ୍ତୁ ଦେଖନ୍ତୁ ପୁରା ମେଘ ମେଘ କଲର୍ ହେଇଯାଇଛି। ହଉ ଚାଲନ୍ତୁ, ବର୍ତ୍ତମାନ ସବୁ ବାହାରିଲେଣି, ଚାଲନ୍ତୁ ଯିବା। ଗାଡ଼ି ଆକ୍ଚୁଆଲି ଅଛି ଏଇଠି, ଚାଲନ୍ତୁ ଯିବା। ଚାଲନ୍ତୁ। ଖୋଲିବିନି, ଖୋଲିବିନି।
ଖୋଲିଲେ ସିନା ମୁଁ ଯିବି, କେମିତି ଯିବି? ଘରେ ରହିବି କି? ଘରେ ରହିଯିବି?
ହୁଁ।
ହଉ ଠିକ୍ ଅଛି, ମୁଁ ଚାଲି ଘରକୁ।
ଆସ, ଅନଲକ୍ ଅଛି। ସେ ବ୍ୟାଗଟା କ'ଣ କି?
ଏ ବାଟରେ ପାଣି ଫାଣି।
ଓ, ପାଣି ବୋଟଲ ହେରିକା। ତ ଲିଜା ବର୍ତ୍ତମାନ ସେପଟୁ ଆସୁଛି, ଦେଖନ୍ତୁ ଲକ୍ କରିକି।
ଚପଲ ପିନ୍ଧୁଛି।
ଘର ଲକ୍ କରୁଛି ବା, ଚପଲ ପିନ୍ଧି ସାରିଲାଣି। ତ ଲିଜା ଆସୁଛି ଦେଖନ୍ତୁ।
ପ୍ରଭୁ।
କ'ଣ ବ ହଉ ଚାଲନ୍ତୁ। ତୁ ଥା, ମୁଁ ପଳଉଛି।
ନାଇଁ ନାଇଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବାହାରିଲୁ, ଘରେ ଗ୍ରସରୀ ସରିଯାଇଛି ତ ସେଥିପାଇଁ ଟିକେ ବାହାରିଛୁ ମାର୍କେଟିଂ। ଧର୍ମଗଡ଼ରେ ଗୋଟେ ମାର୍ଟ ଅଛି, ତ ସେଇଠିକି ଯିବୁ, ଟିକେ ସପିଂ କରିକି ଆସିବୁ। ଆଉ ଘରୁ ବର୍ତ୍ତମାନ ଆମେ ବାହାରୁଛୁ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ଉପରେ। ଚାଲନ୍ତୁ, ଆମେ ଏବେ ଘରୁ ଜଷ୍ଟ ଆମ କ୍ୟାମ୍ପସ୍ରୁ ବାହାରୁଛୁ। ତ ଚାଲନ୍ତୁ ଆପଣମାନେ ଆମ ସହିତ ଦେଖା ହେବି ରାସ୍ତାରେ, କ'ଣ କ'ଣ ନୂଆ ଭ୍ୟୁଜ୍ ରହୁଛି ଦେଖେଇବୁ। ଆଉ
ତ ଦିଦି ଆସ, ଏପଟୁ ଚଲେଇବ।
ମୁଁ ଚଲେଇବି?
ହୁଁ।
ହଉ ଠିକ୍ ଅଛି, ଚଲେଇବି ଆଉ।
ଆସ ଏପଟକୁ, ମୁଁ ଇଏ କରିଦେଉଛି ଗାଡ଼ି ସାଇଡ଼୍ରେ। ବର୍ତ୍ତମାନ ମୁଁ ତ ସେପଟୁ କାଢ଼ି ଦେଇଛି ନା।
ହଁ।
ଏଇଠି ରଖିଦେଉଛି। ତ ଗାଇସ୍ ବର୍ତ୍ତମାନ ଦିଦି କାଲି କହିଥିଲେ ମୁଁ କାଲି ଚଲେଇବି।
ମୁଁ କହିଲି ନେକ୍ସଟ ଟାଇମ୍ ଯେବେ ଯିବା।
ହଁ, ନେକ୍ସଟ ଟାଇମ୍। ତ ଆଜି ତ ନେକ୍ସଟ ହେଲା ନା। ତ ଚାଲନ୍ତୁ ଗାଇସ୍ ଦେଖିବା, ଷ୍ଟାର୍ଟ ଅଛି ଗାଡ଼ି। ଆସ।
ମୁଁ ଏପଟେ ଯିବିନି।
ହଁ, ତ ଦିଦି ବର୍ତ୍ତମାନ ଆସିବେ, ଆସନ୍ତୁ। ତ ଦିଦି ବର୍ତ୍ତମାନ ଭିତରକୁ ଗଲେ, ଆଉ ଚାଲନ୍ତୁ ମୁଁ ଆଗରେ ବସିଯିବି।
ଆଜି ମୋ ଡ୍ୟୁଟି ଚଲେଇବା।
ତ ଠିକ୍ ଅଛି, ବ୍ରେକ୍ ଦିଅ, ବ୍ରେକ୍ ଦେଇକି ଗିଅର ତଳକୁ କର। ହଁ, ତାପରେ ବ୍ରେକ୍, ହଁ ତଳକୁ କର। ହଁ ଚାଲ ଚାଲ, ସିଧା ଚାଲ, ଗାଡ଼ି ହେରିକା ଆସୁଛି। ତ ଗାଇସ୍ ଦିଦି ବର୍ତ୍ତମାନ ଆଜି ଗାଡ଼ି ଚଲାଉଛନ୍ତି, ଆଉ ମୁଁ ଯୋଉ ଶିଖେଇଥିଲି
ହଁ, ମୁଁ କହିଛି ମାନେ ତ କଥା ଦେଇଛି ମାନେ ତ କରିବି ନା।
ତ ମୁଁ ଯୋଉ ଶିଖେଇଛି ନା, ସେଟା ଟିକେ ଅନ୍ କରିଦବା।
ବାହାର ପବନ ଥଣ୍ଡା ଆସୁଛି।
ତ ମୁଁ ଯେହେତୁ ତାଙ୍କୁ ଶିଖେଇଛି, ତ ଶିଖେଇବାର ତ ମୋତେ ବସେଇକି ନେବେ ନା। ତ ବର୍ତ୍ତମାନ ଦିଦି ଆଜି ଗାଡ଼ି ଚଲାଉଛନ୍ତି, ଚାଲନ୍ତୁ ଯିବା। ଆଉ ହଉ ଠିକ୍ ଅଛି,
ରାସ୍ତାରେ ଦେଖାହବ ଆଉ।
ରାସ୍ତାରେ ଦେଖା ହେବା। ଚାଲନ୍ତୁ, ଦେଖନ୍ତୁ ପୁରା ମେଘ କେମିତି ଆସିକି ଅଛି ବର୍ତ୍ତମାନ, ପୁରା ମେଘ ତ ପୁରା ଇଏ ହେଇକି ଅଛି ଦେଖନ୍ତୁ। ଗାଇସ୍ ବର୍ତ୍ତମାନ ଦିଦି ଚଲାଉଛନ୍ତି ଆଉ ମୁଁ ଆଗରେ ହିଁ ଅଛି, ଆଉ ଲିଜା ପଛପଟେ ଅଛି ଦେଖନ୍ତୁ। ଆଉ ହଉ ଚାଲନ୍ତୁ, ଦେଖନ୍ତୁ ଭ୍ୟୁ କେମିତି ଭଲ ଲାଗୁଛି।
ବର୍ଷା ଟିକେ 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 ଝିପ୍ ଝିପ୍ ପକାଉଥିଲା, କିନ୍ତୁ ଏବେ ଛାଡ଼ି ଯାଇଛି। ଟିକେ ଟିକେ ଜଷ୍ଟ ଠୋପେ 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 ପକେଇଲା। ଆଉ ଆମେ ଏଇନା ଧର୍ମଗଡ଼ ପଟକୁ ଯାଉଛୁ ନା, ତ ସେଥିପାଇଁ। ଆଉ ଦେଖନ୍ତୁ ଏପଟର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଦିଦି, ସାଇଡ୍ କର ଗାଡ଼ି, କାହିଁକିନା ଦିଦି ପୁରା କଣ୍ଟିନ୍ୟୁ 30-35 କିଲୋମିଟର ଚଲେଇଲେଣି। ଆଉ ଟିକେ ସାଇଡ୍ ଦିଅ ଏପଟକୁ। ହଁ, ବ୍ରେକ୍ ଦିଅ, ବ୍ରେକ୍ ଦିଅ। ଇଏ କର, ହଁ, ନ୍ୟୁଟ୍ରାଲ୍, ତାପରେ ହ୍ୟାଣ୍ଡ ବ୍ରେକ୍। ହଁ, ଆସ, ଚାଲନ୍ତୁ। ଦିଦି ଆକ୍ଚୁଆଲି ଓହ୍ଲାଉଛନ୍ତି। ହଁ। ଦିଦି କଣ୍ଟିନ୍ୟୁ ପୁରା ଚଲେଇଲେ।
ମୁଁ ଜାଣିଥିଲି ଆଉ 10 କିଲୋମିଟର ଅଛି।
ହଁ।
ଆଉ ଅଛି 10 କିଲୋମିଟର ଖଣ୍ଡେ ଅଛି।
ହଁ।
ଧର୍ମଗଡ଼ ହେଇଗଲାଣି, ପାଖ ହେଇଗଲାଣି।
ନାଇଁ, ଆଉ 10 ନାହିଁ, 5 କିଲୋମିଟର ଖଣ୍ଡେ ଅଛି। ତ ଚାଲନ୍ତୁ ଯିବା। ଆଉ ମୁଁ ଚଲେଇବି ମାନେ ଟିକେ ବେଟର ମାନେ
ଗାଡ଼ି ଆସିଛି।
ଇଏରେ ଚଲେଇବି, କିଛି ଅସୁବିଧା ନାହିଁ। ଚାଲ।
ଆଗ ପୁରା ଖରାପ ଅଛି।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଧର୍ମଗଡ଼ରେ ପହଞ୍ଚେଇଲୁଣି। ଏଠୁ ଆଉ ମାର୍କେଟଟା ଆହୁରି 2-3 3 କିଲୋମିଟର।
3 କିଲୋମିଟର ଅଛି।
ତ ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ରାଇଟ୍କୁ, ଲେଫ୍ଟକୁ ଯିବା, ରାଇଟ୍କୁ ନାହିଁ, ଲେଫ୍ଟକୁ ଯିବା। ତ ସିଟ୍ ବେଲ୍ଟଟା ଆଗ।
ଏଇଟା ହେଉଛି ଧର୍ମଗଡ଼ର ଗୋଲେଇ ଛକଟା।
ହଁ, ଚାରି ଛକ ଏଇଟା ଯୋଉ।
ଟର୍ନ କରିକି ଯିବାକୁ ପୁରା।
ମୁଁ ବେଲ୍ଟଟା ପିନ୍ଧି ଦଉଛି।
ହଁ, ନିଶ୍ଚିତ ନା ମାର୍କେଟଟା।
କାହିଁକିନା ଏଇଠି ଗାଇସ୍ ଟିକେ ଇଏ ହବ ନା।
ମାର୍କେଟଟା ତ ସେଥିପାଇଁ।
ତମେ ବି ବେଲ୍ଟଟା ପିନ୍ଧିଦିଅ।
ପିନ୍ଧିଦେବି ଆଉ।
ବନ୍ଦ କରିଦିଅ, ତମେ ପିନ୍ଧିଦିଅ। ହଉ ହଉ, ଠିକ।
ହଉ, ଗଲା ବେଳକୁ ଯଦି ଥିବ ମୁଁ ଖାଇଦେବି।
ଥିବ କ'ଣ, ଗଲା ବେଳକୁ ଥିବ, ଆସିଲା ବେଳକୁ ବି ଥିବ। ଏବେ ଗଲା ବେଳେ ବି ଥିବ, ବୁଝିଲ ନା? ଫେର ଫେରିଲା ବେଳକୁ ବି ଥିବ। କାଇଁ।
ଏବେ 4ଟା ବେଳ ସମୟ ତ, ସେଥିପାଇଁ ପିଲାମାନେ ସବୁ ସ୍କୁଲରେ ଫେରୁଛନ୍ତି। ରାସ୍ତା ବି ବହୁତ ଗହଳି ଅଛି, କାହିଁକିନା ଏପଟେ ଧର୍ମଗଡ଼ SDS ଅଛି ଆଉ ଅଦର ଯେତେ ଅଫିସ୍ ଗୁଡ଼ାକ ବି ଏପଟେ ଅଛି ସବୁ, ନାଇଁ କି?
ରଥ ହେଇଥିଲା, ରଥ ଭଙ୍ଗା ହେଇନି।
ହଁ, ରଥଯାତ୍ରା ସମୟରେ ରଥ କାଠ ମାନେ ଖୋଲି ନାହାନ୍ତି ପର୍ଯ୍ୟନ୍ତ।
ଖୋଲି ନାହାନ୍ତି। ଏଇଠି କଣ ମନ୍ଦିର ଅଛି କି ଜଗନ୍ନାଥ ମନ୍ଦିର?
ଥିବ।
ରଥ ଏଇଠି ଥୁଆ ହେଇଛି। ଏଇଠି। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ପାଖାପାଖି, ଏଇ ଜଷ୍ଟ ଏଇ ଆଗରେ। ଏଇଟା ଗାଡ଼ିଟା କେଉଁଠି ପାର୍କିଂ କରିବା?
ଗାଡ଼ିଟା ଆଗରେ ରଖିଦେବା।
କଣ ବନ୍ଦ ଅଛି ନା କଣ? ନା, ଅନ୍ ଅଛି।
ଖୋଲା ଅଛି, ଏଟା ଅଲଗା।
ଜିନିଷ କଢ଼ା ହଉଛି। ବନ୍ଦ ଅଛି କି? ଜିନିଷ କଢ଼ା ହଉଛି? ନାଇଁ, ଖୋଲା ଅଛି।
ଏଇଠି ରଖିଦଉଛି ଗାଡ଼ି।
ହୁଁ।
ଦୁଇଟା।
ଗରମ ମସଲା, ପାଓଭାଜି।
ହଁ। ଗଞ୍ଜି ଦଉଛି।
ବେସନ ସୁଜି ବି ନାଇଁ କ'ଣ? ବେସନ, ଅଲିଭ ଅଏଲ୍।
ଆଉ ଚକୋଲେଟ୍।
ଚକୋଲେଟ୍।
ଦିଦି, ଚକୋଲେଟ୍ ନେବା।
ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମର ସପିଂ ସରିଲା ଆଉ ଏବେ ଆମେ ବାହାରୁଛୁ। ଚାଲନ୍ତୁ ଯିବା। ଆଉ ଏବେ ବର୍ତ୍ତମାନ ପଳେଇବା। ମୁଁ ଗାଡ଼ି ଅଲରେଡ଼ି ବୁଲେଇକି ରଖିଦେଇଥିଲି। ହଉ, ଚାଲନ୍ତୁ ଯିବା। ବେଲ୍ଟଟା ପିନ୍ଧିଦେବା ଏବଂ ଗାଡ଼ିର ବେଲ୍ଟଟା, ଗାଡ଼ି ସାଇଡ଼୍ କରିଦେବା, ବେଲ୍ଟଟା ପିନ୍ଧିଦେବା।
ବର୍ତ୍ତମାନ ଆମେ ଧର୍ମଗଡ଼ରୁ ଫେରୁଛୁ।
ଆମେ ଫେରୁଛୁ ବର୍ତ୍ତମାନ।
ସପିଂ ସରିଲା, ଧର୍ମଗଡ଼ରୁ ଜଷ୍ଟ ରିଟର୍ନ କରୁଛୁ। ସନ୍ଧ୍ୟା ହେଇ ଆସୁଛି ତ ସେଥିପାଇଁ ଗାଈମାନେ ବି ତାଙ୍କର ଘରକୁ ଫେରୁଛନ୍ତି, ସେଥିପାଇଁ ଟିକେ ରାସ୍ତା ଗହଳି ଲାଗୁଛି। ଆଉ ପାଖାପାଖି 6ଟା 6:30 ହେଇଗଲାଣି ଟାଇମ୍, ନାଇଁ କି?
ଜଣା ପଡ଼ୁନି ଯେହେତୁ ଇଏ ଅଛି। ମୁଁ ତ ତମକୁ ସେ କଥା କହିଥିଲି ନା, 2 ଘଣ୍ଟା ଖଣ୍ଡେ ଲାଗିବ।
ଦେଖନ୍ତୁ, ସିନାପାଲି ହେଉଛି କେତେ? 42 କିଲୋମିଟର ଏଇଠୁ।
42 କିଲୋମିଟର ଆଉ।
ମାନେ ଆମେ ଆସିଥିଲେ 45 କିଲୋମିଟର ଆଉ, ମାନେ ଏଠୁ 3 କିଲୋମିଟର ହେଉଛି ସେଠୁ।
ଟିକେ ଏଇଠି ରହିଲୁ, ଗାଡ଼ିଟା ରଖିଲୁ।
କ'ଣ କରିବୁ?
ଲେଖା ହେଇଛି।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଆସିଗଲୁଣି ସପିଂ କରିକି ଆଉ ଧର୍ମଗଡ଼ରେ ଫ୍ରେଶ୍ ବି ହେଇସାରିଲୁଣି।
ବର୍ତ୍ତମାନ ଆମେ ଫ୍ରେଶ ହେଇସାରିଲୁଣି।
ଆଉ ତ ଆକ୍ଚୁଆଲି ଆସିଲା ବେଳକୁ ଆଉ ଭିଡ଼ିଓ ବି କରିହେଲାନି, କାହିଁକି ନା ରାସ୍ତାରେ ବହୁତ ଜୋରରେ ବର୍ଷା ହେଉଥିଲା, ତ ସେଇଥିପାଇଁ ଆଉ ଭିଡ଼ିଓ କରି ହିଁ ହେଲାନି। ତ ଆମେ ପଳେଇ ଆସିଲୁ ଆଉ ଆସିକି ଫ୍ରେଶ୍ ହେଇକି ବର୍ତ୍ତମାନ ଆପଣମାନଙ୍କ ସହିତ ଦେଖା ହେବାକୁ ଆସିଲୁ। ହଉ ଗାଇସ୍, ଠିକ୍ ଅଛି। ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ
ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ fresh
fresh vlog and fresh ମର୍ଣ୍ଣିଂରେ। Bye bye guys.